କ୍ୱେଶ୍ଚନ୍ ନମ୍ବର 1, ଭାରତରେ ପଦ୍ମ ମନ୍ଦିର କେଉଁଠାରେ ଅବସ୍ଥିତ? Option A Delhi, option B Kolkata, option C Bhopal, option D Chandigarh. ଆପଣଙ୍କ ସଠିକ ଉତ୍ତର ଏ ଦିଲ୍ଲୀ। କ୍ୱେଶ୍ଚନ୍ ନମ୍ବର 2, କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ କେଉଁଠି? Option A Brazil, option B Bharat, option C ଚୀନ, ଅପସନ୍ ଡି କାନାଡ଼ା। ସଠିକ ଉତ୍ତରଟି ଡି କାନାଡ଼ା। Question number 3, cricket world cup Bharat କେତେ ଥର ଜିତିଛି? ଅପସନ୍ ଏ 2 ଥର, ଅପସନ୍ ବି 5 ଥର, ଅପସନ୍ ସି 6 ଥର, ଅପସନ୍ ଡି 9 ଥର। ସଠିକ ଉତ୍ତରଟି ଏ 2 ଥର। କ୍ୱେଶ୍ଚନ୍ ନମ୍ବର 4, ଭାରତର ଜାତୀୟ ପର୍ବ କ'ଣ? Option A Holi, option B Deepavali, option C Eid, option D ସ୍ୱାଧୀନତା ଦିବସ। ସଠିକ ଉତ୍ତରଟି ଡି ସ୍ୱାଧୀନତା ଦିବସ। କ୍ୱେଶ୍ଚନ୍ ନମ୍ବର 5, କ୍ରିକେଟ ଖେଳରେ ୱିକେଟ୍ ମଧ୍ୟର ଦୂରତା କେତେ ରହିଥାଏ? ଅପସନ୍ ଏ 12 ଗଜ, ଅପସନ୍ ବି 15 ଗଜ, ଅପସନ୍ ସି 18 ଗଜ, ଅପସନ୍ ଡି 22 ଗଜ। ଆପଣଙ୍କ ସଠିକ ଉତ୍ତର ଡି 22 ଗଜ। କ୍ୱେଶ୍ଚନ୍ ନମ୍ବର 6, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Anjali Gandhi, option B Kasturba Gandhi, option C Putlibai, option D Sonia Gandhi. ସଠିକ ଉତ୍ତରଟି ବି କସ୍ତୁରବା ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 7, ଏପରି କେଉଁ ଜିନିଷ ଅଛି ଯାହାର ଶୁଖିଗଲେ 1 କିଲୋଗ୍ରାମ, ଓଦା ହେଲେ 2 କିଲୋଗ୍ରାମ ଏବଂ ଜଳିଗଲେ 3 କିଲୋଗ୍ରାମ ହୋଇଯାଏ? ଅପସନ୍ ଏ ଗନ୍ଧକ, option B carbon, option C sodium, option D argon. ସଠିକ ଉତ୍ତରଟି ଏ ଗନ୍ଧକ, ସଲଫର। କ୍ୱେଶ୍ଚନ୍ ନମ୍ବର 8, ଶରୀରରେ ଏପରି କେଉଁ ଅଙ୍ଗ ଅଛି ଯାହା ଜନ୍ମ ପରେ ଆସେ ଏବଂ ମୃତ୍ୟୁ ପୂର୍ବରୁ ଚାଲିଯାଏ? ଏ ଆଖି, ବି କେଶ, ସି ନଖ, ଡି ଦାନ୍ତ। ଆପଣଙ୍କ ସଠିକ ଉତ୍ତର ଡି ଦାନ୍ତ। କ୍ୱେଶ୍ଚନ୍ ନମ୍ବର 9, ବିଶ୍ୱରେ ସବୁଠାରୁ ଉଚ୍ଚ ଉଦ୍ଭିଦ କେଉଁଟି? ଏ ବରଗଛ, ବି ଝାଉଁ ଗଛ, ସି ୟୁକାଲିପଟାସ୍, ଡି ନିମ। ସଠିକ ଉତ୍ତର ସି ୟୁକାଲିପଟାସ୍। କ୍ୱେଶ୍ଚନ୍ ନମ୍ବର 10, ମନୁଷ୍ୟର ମୁଣ୍ଡର ଖପୁରୀରେ କେତୋଟି ହାଡ଼ ଥାଏ? ଏ 3ଟି, ବି 5ଟି, ସି 8ଟି, ଡି 10ଟି। ଏବଂ ସଠିକ ଉତ୍ତର ସି 8ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ, ପ୍ରଥମ ମହିଳା IPS ଅଧିକାରୀ କିଏ?